ତ hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ମୋ ଚ୍ୟାନେଲରେ ତୁମର ଅପକମିଂ OSSSC ଅଣ୍ଡରରେ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁ excise constable, forester, forest guard, ସେଇଥିରେ ଯେଉଁ ଜିକେ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ, ଏଇ ଭିଡ଼ିଓଟା ତୁମର ମକ୍ ଟେଷ୍ଟଟା ରହିବ, ହେଲା। ଆଉ ଆଜିର ଭିଡ଼ିଓରେ ବି ତୁମର 25ଟି କ୍ୱେଶ୍ଚିନ୍ ଅଛି। ଆଉ 25ରୁ ତୁମେମାନେ ସ୍କୋର୍ ମଧ୍ୟ କେତେ ରଖୁଛ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, ହେଲା। ଆଉ କ୍ୱେଶ୍ଚିନ୍ଟା ଭାଇ ମୁଁ ମନ ଇଚ୍ଛା ଆଣି ନାହିଁ, ଏଇଟା ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ରେ ଅଲରେଡ଼ି ଆସି ସାରିଛି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ, ହେଲା। ତ ଚାଲନ୍ତୁ, କେତେ ରଖୁଛ ସ୍କୋର୍ ମୋତେ ଦେଖିବା। ତ ତୁମର ପ୍ରଥମ କ୍ୱେଶ୍ଚିନ୍ ଅଛି କି we can find the Satpura National Park in। ଆମର ସାତପୁରା ଜାତୀୟ ଉଦ୍ୟାନଟା କେଉଁଠାରେ ଦେଖାଯାଏ? ଅପସନ୍ ଏରେ ଅଛି କେରଳ ଅଛି, ଅପସନ୍ ବିରେ ମଧ୍ୟପ୍ରଦେଶ, ଅପସନ୍ ସିରେ ଓଡ଼ିଶା, ଅପସନ୍ ଡିରେ କର୍ଣ୍ଣାଟକ। ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ମଧ୍ୟପ୍ରଦେଶରେ ଦେଖାଯାଏ। ଓକେ, ଆମର ସାତପୁରା ନ୍ୟାସନାଲ୍ ଜାତୀୟ ଉଦ୍ୟାନଟା ଯେଉଁ ଅଛି, ନ୍ୟାସନାଲ୍ ପାର୍କ ସାତପୁରାର, ସେଇଟା ଦେଖାଯାଏ ଆମର ମଧ୍ୟପ୍ରଦେଶରେ। ତ ତୁମେମାନେ କ୍ୱେଶ୍ଚିନ୍କୁ ଦେଖିଲା ପରେ ଗୋଟିଏ ତୁମେ ରିଲେଟ୍ କରିପାରିବ କ୍ୱେଶ୍ଚିନ୍ର ଲେବୁଲଟା କିଭଳି ଆସୁଛି ଆଉ କେଉଁଠାରୁ କ୍ୱେଶ୍ଚିନ୍ ତୁମକୁ ପଚାରୁଛି ଏକ୍ଜାମ୍ରେ। ଓକେ, ତୁମର ନ୍ୟାସନାଲ୍ ପାର୍କରୁ କ୍ୱେଶ୍ଚିନ୍ ଆସୁଛି, ତ ନ୍ୟାସନାଲ୍ ପାର୍କ ପୁରା ଅଲ୍ ଡିଟେଲ୍ସ କ୍ଲିୟର୍ ହେଇକି ଯିବ। ସେକେଣ୍ଡ ଅଛି, which river is generally commonly referred to as the Ved? ଆମର କେଉଁ ରିଭରକୁ ଦ ଭେଦ ବୋଲିକି କୁହାଯାଇଥାଏ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ଝେଲମ ନଦୀକୁ। ଓକେ, ତ ଝେଲମ ନଦୀକୁ ତୁମର ଦ ଭେଦ ବୋଲିକି କୁହାଯାଇଥାଏ। ଏଇ କ୍ୱେଶ୍ଚିନ୍ଟା ତୁମର ଅଲରେଡ଼ି ଆସିସାରିଛି। ତାପରେ କ୍ୱେଶ୍ଚିନ୍ ରହିଛି କି the Indira Gandhi irrigation canal passes through which of the following state? ଆମର ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ଯେଉଁ ଅଛି, ସେଇଟା କେଉଁ ରାଜ୍ୟ ଦେଇକି ଯାଇଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମ ଅପସନ୍ ଏରେ ଅଛି ଦେଖନ୍ତୁ, ରାଜସ୍ଥାନ ଓ ପଞ୍ଜାବ। ରାଜସ୍ଥାନ ଓ ପଞ୍ଜାବ ଦେଇକି ଆମର ଇନ୍ଦିରା ଗାନ୍ଧୀ ଇରିଗେସନ୍ କେନାଲଟା ପାସ୍ ହୋଇଛି। ଓକେ ଫ୍ରେଣ୍ଡସ୍, ବୁଝିଲ, ଆମର ଇନ୍ଦିରା ଗାନ୍ଧୀ ଇରିଗେସନ୍ କେନାଲ ଯେଉଁ ଅଛି, ସେଇଟା ରାଜସ୍ଥାନ ରାଜ୍ୟ ଓ ପଞ୍ଜାବ ରାଜ୍ୟ ଦେଇକି ଆମର ଯାଇଅଛି। ତାପରେ question, which among the following was not a part of Cabinet Mission Commission? ଆମର ଏଥିମଧ୍ୟ ଚାରୋଟି ଅପସନ୍ ମଧ୍ୟରୁ କିଏ କ୍ୟାବିନେଟ୍ ମିଶନ ଅଫ୍ କମିଶନର ଯେଉଁ ଥିଲା ଆମର, ସେଇଥିର ଗୋଟିଏ ମେମ୍ବର ନୁହନ୍ତି? ଓକେ, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସିରେ ଅଛି ଦେଖନ୍ତୁ, ଲର୍ଡ଼ ୱିଲିୟମ୍ ବେଣ୍ଟିଂ, ହେଲା। ଆଉ ବାକି ଯେତେ ଦେଖୁଛ, ପେଥିକ୍ ଲୋରେନ୍ସ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ଏଭି ଆଲେକ୍ଜାଣ୍ଡର, ଏମାନେ ହେଲେ ଗୋଟେ ଗୋଟେ କ୍ୟାବିନେଟ୍ ମିଶନ କମିଶନର ମେମ୍ବର ଅଟନ୍ତି। ଆଉ ଯିଏକି ଆମର ଏଥିର ଗୋଟିଏ ମେମ୍ବର ନୁହେଁ ବା ଗୋଟେ ପାର୍ଟ ନୁହେଁ, ଯେଉଁଟାକି ଆମର ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଓକେ, ବୁଝିଲ। ତାପର କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି the Garo, Khasi and Jaintia hills are located in which of the following state? ଆମର ଗାରୋ ହେଇଗଲା, ଖାସି ହୋଇଗଲା ଆଉ ଜୟନ୍ତିଆ, ଏଇଟା କେଉଁଠାରେ ଦେଖାଯାଏ ଏଇ ପାହାଡ଼ ଗୁଡ଼ାକ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ମେଘାଳୟଠାରେ ଦେଖାଯାଇଥାଏ। ଓକେ, ମେଘାଳୟଠାରେ ଆମର ଖାସି, ଗାରୋ ଓ ଜୟନ୍ତିଆଟା ଏ ପାହାଡ଼ ଗୁଡ଼ାକ ଦେଖାଯାଇଥାଏ, ହେଲା। ଆଉ ଏହି ଭିଡ଼ିଓରେ ଯଦି PDF ଦରକାର ଅଛି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ଟେଲିଗ୍ରାମ ଚ୍ୟାନେଲକୁ ଯିବ, ମୁଁ ଡିସ୍କ୍ରିପ୍ସନ୍ରେ ଦେଖିଦିଅ, ଆଉ ସେଇଥିରେ ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ ହେଇକି ଏହାର PDF ନେଇଯିବ। ଓକେ, ତାପରେ କ୍ୱେଶ୍ଚିନ୍କୁ ଯିବା ଚାଲ। Which part of the Indian Constitution deals with the official language? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କେଉଁ ପାର୍ଟରେ ଲାଙ୍ଗୁଏଜ୍ ବିଷୟରେ ଆମର କ'ଣ ମେନସନ୍ କରାହୋଇଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ପାର୍ଟ XVIIIରେ ତୁମର ଆମର ଅଫିସିଆଲ ଲାଙ୍ଗୁଏଜ୍ ବିଷୟରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଉଲ୍ଲେଖ କରାଯାଇଛି। ଓକେ ଫ୍ରେଣ୍ଡସ୍, ତାପର କ୍ୱେଶ୍ଚିନ୍କୁ ଯିବା ଚାଲ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି which of the following state has the largest coast line? ଏଥିମଧ୍ୟରୁ କେଉଁ କୋଷ୍ଟ, ଆମ କୋଷ୍ଟ ଲାଇନ୍ କହିଲେ ଯେଉଁଟାକି ତୁମ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଆମ ଭାରତରେ ଅଛି କେତୋଟି ଷ୍ଟେଟ୍ ଅଛି? 28ଟି ଷ୍ଟେଟ୍ ଅଛି। ସେଥିମଧ୍ୟରୁ କେଉଁ ଷ୍ଟେଟ୍ରେ ଯେଉଁଟାକି ଅତ୍ୟଧିକ କୋଷ୍ଟାଲ ଲାଇନ୍ଟା ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ଗୁଜୁରାଟ, ହେଲା। ତ ଗୁଜୁରାଟ ରାଜ୍ୟ ଆମର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଏରିଆ। ତାପରେ question, who is the author of book Ignited Minds? ଆପଣଙ୍କ ଇଗ୍ନାଇଟେଡ୍ ମାଇଣ୍ଡସର ଏହି ବୁକ୍ର ଅଥର କିଏ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, APJ Abdul Kalam. APJ Abdul କଲାମର ଫୁଲ୍ ଫର୍ମ କ'ଣ? ଏପିଜେର ଫୁଲ୍ ଫର୍ମ କ'ଣ? ଯେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଏବେ ଜଣାଅ, ହେଲା। ତ ଆମର କିଏ ଇଗ୍ନାଇଟେଡ୍, ଆମର ଇଗ୍ନାଇଟେଡ୍ ମାଇଣ୍ଡସର ଅଥର ହେଇଗଲେ ତୁମର APJ Abdul Kalam, ହେଲା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତୁମର ସେକେଣ୍ଡ ଅଛି କି who is known as the Frontier Gandhi? ଯେଉଁଟାକୁ ତୁମେ ଓଡ଼ିଆରେ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ କିଏ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ ଅଟନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ ହେଇଗଲା ଆମର, ଅବଦୁଲ ଗଫର ଖାନ ହେଇଯିବ ତୁମରରେ ଆମ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ ଅଟନ୍ତି। ତାପରେ କ୍ୱେଶ୍ଚିନ୍ ଅଛି, the symbol of the Olympic Games is composed of dash interlocking rings. ଆମ ଅଲିମ୍ପିକ୍ ଗେମ୍ସ ବିଷୟରେ ତୁମେମାନେ ଜାଣିଥିବ, ଯେଉଁ ଏମିତି ରିଙ୍ଗ ରିଙ୍ଗ ହୋଇକି ଥାଏ, ଏ ସେ ରିଙ୍ଗଟା କେତୋଟି ଥାଏ ତୁମର? କ୍ୱେଶ୍ଚିନ୍ ଆମକୁ ଏଇଟା ପଚାରିଛି, ହେଲା। ତ କେତୋଟି ରିଙ୍ଗ ଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପାଞ୍ଚଟି ରିଙ୍ଗ ଥାଏ। ଯେଉଁ ଅଲିମ୍ପିକ୍ସ ଗେମ୍ସ ଥାଏ ତୁମର, ସେ ଇଣ୍ଟର ରିଙ୍ଗଟା କେତୋଟି ଥାଏ ରେ ତୁମର? ପାଞ୍ଚଟି ରିଙ୍ଗ ଥାଏ। ତାପର କ୍ୱେଶ୍ଚିନ୍କୁ ଯିବା। ତାପର କ୍ୱେଶ୍ଚିନ୍ କହିଛି କି, what is approximate length of the coastal line of Odisha? ଆମ ଓଡ଼ିଶାର କୋଷ୍ଟାଲ ଲାଇନ୍ ଆପ୍ରୋକ୍ସ କେତେ ପଚାରୁଛି ଆମ ଓଡ଼ିଶାର। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି, ରହିଛି ଦେଖ, 450, ହେଲା। ମୁଁ ତୁମମାନଙ୍କୁ ଏଇଟା ଏପ୍ରୋକ୍ସ କହିଛି, ଓକେ ରେ, ଏପ୍ରୋକ୍ସ, ଓକେ। ତ ଏପ୍ରୋକ୍ସ କେତେ ଅଛି ଆମର? 450 କିଲୋମିଟର ରହିଛି ଆମ ଓଡ଼ିଶାର। ଏବେ କମାଯାଇଛି, ବଢ଼ାଯାଇଛି, ଏମିତି ଅଛି। ତ ତୁମେ ଟିକେ ଗୁଗୁଲ୍ ଏଇଟାକୁ କ୍ଲିୟର ହୋଇଦେବ। ତାପରେ କ୍ୱେଶ୍ଚିନ୍ ରହିଛି, MPEG stand for? ଆମ MPEG ଅଛି ଯେଉଁଟା, ସେଇଟା କେଉଁଟାକୁ ବୁଝାଏ? ଏଇଟା ବୁଝାଏ, ଅପସନ୍ ଏରେ ଅଛି ଦେଖନ୍ତୁ, Moving Picture Expert Group। Moving Picture Expert Group ହେଇଗଲା ଆମ MPEGର ଫୁଲ୍ ଫର୍ମ। ମନେ ରଖିବ, ଏ ଫୁଲ୍ ଫର୍ମ ଗୁଡ଼ାକ ତୁମେ ଯେଉଁଠୁ ପାଉଛ, ସେଇଟାକୁ ପଢ଼ି ଦେଇଥାଅ। ତାପରେ କ୍ୱେଶ୍ଚିନ୍ ରହିଛି, the Rana Pratap Sagar Dam is build across with which river? ଆମର ରାଣା ପ୍ରତାପ ସାଗର ଡ୍ୟାମ୍ ଯେଉଁ ଅଛି, ସେଇଟା ବିଲ୍ଡ ହେଇଛି କେଉଁ ରିଭରରେ ବିଲ୍ଡ ହେଇଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଚମ୍ବଲ ରିଭରରେ। ଚମ୍ବଲ ରିଭରରେ ଏଇଟା ବିଲ୍ଡ ହୋଇଛି ଆମର ରାଣା ପ୍ରତାପ ସାଗର ଡ୍ୟାମ୍ଟା। ଓ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱେଶ୍ଚିନ୍ ଏଭଳି ଆସୁଛି, ମୁଁ ଏଇଟା ମୋ ମନ ଇଚ୍ଛା ଆଣିନି, ଓକେ। ତ ଏଇଟା ଯେଉଁ ଭଳିଆ କି ତୁମର ଅଲରେଡ଼ି ଆସି ସାରିଛି ସିଫ୍ଟ ୱାଇଜ୍, ତ ସେଇଟାକୁ ଆନାଲିସିସ୍ କରିବା ପରେ କ୍ୱେଶ୍ଚିନ୍ ଗୁଡ଼ାକ ତୁମର ଆସିଛି, ହେଲା। ତ ତୁମେମାନେ ଯଦି ସ୍କୋର୍ ଭଲ ନ ରଖୁଛ ଏଇ 25ରୁ, ତ ତୁମେମାନେ ବୁଝିପାରୁଥିବ କି ତୁମେ ଆଉ କେତେ ପଢ଼ିବାର ଅଛି। ସେକେଣ୍ଡ ଅଛି, release of water from dams during heavy rainfall will cause extensive। Question ପ୍ରଥମେ ବୁଝେଇ ଦେଉଛି, ଦେଖ। ଯେଉଁ ଟାଇମ୍ରେ ଆମର ବର୍ଷା ହୋଇଥାଏ, ସେଇ ଟାଇମ୍ରେ ଯଦି ଡ୍ୟାମ୍ରୁ ପାଣିଟା ଛଡ଼ା ହୁଏ, ତେବେ ଆମ ମୃତ୍ତିକା, ଆମର ସେ ପାଣି ଉପରେ, ତାପରେ ଏଇଟା କ'ଣ କ'ଣ ଅସୁବିଧା ହୁଏ, ହେଲା। ଆମ ପ୍ରାକୃତିର ସେମିତି କ'ଣ ଅସୁବିଧା ହୁଏ? ତ ଅପସନ୍ ଏରେ ଅଛି ସଏଲ୍ ଇରୋଜନ୍ ହୁଏ, କିମ୍ବା ୱାଟର ପଲ୍ୟୁସନ୍, କି ଡିଫରେଷ୍ଟେସନ୍, କି ଆର୍ଥକ୍ୱେକ୍ ହୁଏ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ସଏଲ୍ ଏରୋଜନ୍ ହୁଏ। ତା ଅର୍ଥ ମୃତ୍ତିକା କ୍ଷୟ ହୋଇଥାଏ ଆମର, ହେଲା। ଯେଉଁ ଟାଇମ୍ରେ ବର୍ଷା ହୋଇଥାଏ, ସେଇ ଟାଇମ୍ରେ, ହେଭି ରେନଫଲ୍ ଟାଇମ୍ରେ ଯଦି ଡ୍ୟାମ୍ରୁ ପାଣି କଢ଼ା ହେବ। ଓକେ ଫ୍ରେଣ୍ଡସ୍, ବୁଝିଲ? ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଆମର। ଦ କମ୍ପ୍ୟୁଟର ଟୋମୋଗ୍ରାଫି ବା ଯେଉଁଟାକୁ ସିଟି କହୁ, ସିଟି ସ୍କାନ୍, ସେଇଟା କେଉଁଥିରେ ୟୁଜ୍ ହୋଇଥାଏ ତୁମର? ସିଟିର ଫୁଲ୍ ଫର୍ମ ମିଳିଗଲା ଦେଖ ଏଥିରେ ଗୋଟେ। ସିଟିର ଫୁଲ୍ ଫର୍ମ କ'ଣ ତୁମର? Computer tomography, okay. ତ କମ୍ପ୍ୟୁଟର ଟୋମୋଗ୍ରାଫିଟା ଆମର କେଉଁଟାକୁ, ସିଟି ସ୍କାନ୍ ତୁମେ କେଉଁ ଜରିଆରେ କର? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଏକ୍ସରେ। ଯଦି ଆମ ରଶ୍ମି ହାଡ଼କୁ କିଛି ଗୋଟେ ଫଟୋ କରିବାର ଥିବ, ତାହେଲେ ଆମେ ସିଟି ସ୍କାନ୍ କରିଥାଉ। ତ ଏକ୍ସରେ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ରହିଛି, how many delegates attended the first session of the Indian National Congress conference? ଆମର ପ୍ରଥମ ସମ୍ମିଳନୀ ଯେଉଁ ହୋଇଥିଲା ଭାରତୀୟ ଜାତୀୟ କଂଗ୍ରେସର, ସେଇଥିରେ ତୁମର କେତେ ଜଣ ଯୋଗ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, 72 ଜଣ ଯୋଗ ଦେଇଥିଲେ। ହେଲା, ମନେ ରହିବ, କେତେ ଜଣ ଡେଲିଗେଟ୍ ଆମର ଆଟେଣ୍ଡ କରିଥିଲେ? 72 ଜଣ। ତାପରେ କ୍ୱେଶ୍ଚିନ୍କୁ ଯିବା ତୁମର, Bharat Ratna Award was institute in the year? ଆମର ଭାରତ ରତ୍ନ ଆୱାର୍ଡ଼ଟା କେବେ ଦିଆଯିବାର, କେବେ ପ୍ରତିଷ୍ଠା କରାଯାଇଥିଲା ଏଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1954 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା। ଆମର ଭାରତ ରତ୍ନ ଆୱାର୍ଡ଼ଟା ଇନଷ୍ଟିଟ୍ୟୁଟ୍ କେତେ ମସିହାରେ? 1954 ମସିହାରେ। ତାପରେ question, which is the largest river without a delta in India? ଦେଖନ୍ତୁ, ପ୍ରଥମେ ତ ମୁଁ କ୍ୱେଶ୍ଚିନ୍ ବୁଝି ଦେଉଛି କି ପିଲାମାନେ ବହୁତ କମେଣ୍ଟ କରିଦିଅନ୍ତି କି ଡେଲ୍ଟା କହିଲେ କ'ଣ ସାର୍? ଆରେ ଭାଇ, ଡେଲ୍ଟା ହେଲା ତୁମର ଯେଉଁ ବଡ଼ ଲମ୍ବା ନଦୀ ଥାଏ, ଯେଉଁ ଲଙ୍ଗ ଟାଇମ୍ରୁ ଆସୁଥାଏ, ହେଲା। ତ ଯେମିତି ଏଇଟା ବୋହି ଆସୁଛି ନଦୀ, ଦେଖ, ଏଇଥିରୁ ବୋହି ଆସୁଛି, ଓକେ। ଏ ନଦୀ ଯେଉଁ ଆସୁଛି, ଏ ନଦୀ ଆସିକି ଯେଉଁ ଗୋଟେ ସମୁଦ୍ରରେ ଯେଉଁ ମିଶୁଛି, ହେଲା, ସେ ଏଇଟା ହେଲା ସମୁଦ୍ର ହେଲା, ଏଇଟା ହେଲା ସି। ଏ ସି ଆଉ ନଦୀ ଯେଉଁ ଆସୁଥିବ, ଏଇଥିରେ ଦେଖିବ ତୁମର ବାଲି ଗୁଡ଼ାକ ଥିବ, ହେଲା। ତ ଏ ବାଲି ଗୁଡ଼ାକ ଯେଉଁ ଥାଏ, ହେଲା ରେ, ବୁଝୁଛ? ଏ ବାଲି ଗୁଡ଼ାକ ହେଇଯିବ ତୁମର ଡେଲ୍ଟା। ଓକେ, ବୁଝିଲ? ହେଲା। ତ ଡେଲ୍ଟା ନାହିଁ ଆମର କେଉଁ କେଉଁ ବଡ଼ ନଦୀରେ ତୁମର ଡେଲ୍ଟା ନାହିଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ତୁମର ଡେଲ୍ଟାଟା ନାହିଁ, ହେଲା। ବୁଝିଲ? ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତୁମର ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି, ହେଲା, ଉଦୟଗିରି, ରତ୍ନଗିରି ଆଉ ଲଳିତଗିରି, ଏଇଟାକୁ, ଏଇ ତିନିଟାକୁ ତୁମର କ'ଣ କୁହାଯାଇଥାଏ? କ୍ୱେଶ୍ଚିନ୍ ପ୍ରଥମେ ବୁଝିଲ, ଉଦୟଗିରି, ରତ୍ନଗିରି, ଲଳିତଗିରିକୁ କ'ଣ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ଡାଇମଣ୍ଡ ଟ୍ରିଆଙ୍ଗଲ କୁହାଯାଇଥାଏ। ଓକେ, ହୀରା ତ୍ରିଭୁଜ ବୋଲିକି କୁହାଯାଇଥାଏ ଆମର। ଏଇଟା very very important question friends, ମନେ ରଖିବ। ଉଦୟଗିରି, ରତ୍ନଗିରି, ଲଳିତଗିରିକୁ କୁହାଯାଇଥାଏ ତୁମର ହୀରା ତ୍ରିଭୁଜ। ତାପରେ କ୍ୱେଶ୍ଚିନ୍ ରହିଛି, IRBD ଆଇଆରବିଡ଼ିର ଫୁଲ୍ ଫର୍ମ କ'ଣ? ଏଥିରେ ବି ଗୋଟେ ଦେଖ, International Bank for Reconstruction and Development, ଯାହାକୁ କ'ଣ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ୱାର୍ଲଡ ବ୍ୟାଙ୍କ ବୋଲିକି କୁହାଯାଇଥାଏ। ହେଲା ରେ, ବୁଝିଲ ତ? ବିଶ୍ୱ ବ୍ୟାଙ୍କ ବୋଲି କହିବା ଆମେ IIBRDକୁ। ଓକେ, ତାପରେ କ୍ୱେଶ୍ଚିନ୍ କ'ଣ ରହିଛି? Which is the largest country through which the equator passes? ଆମର ବିଷୁବରେଖା ଯେଉଁଟାକୁ କହୁ ଆମେ, ତ କେଉଁ କଣ୍ଟ୍ରି ଦେଇକି ବିଷୁବରେଖାଟା ଯାଇଅଛି, କେଉଁ ବଡ଼ କଣ୍ଟ୍ରି ଦେଇକି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ବଡ଼ କଣ୍ଟ୍ରି ପଚାରିଛି ତ ବ୍ରାଜିଲ ହେଲା, ବୁଝିଲ? ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଯେଉଁଠୁ ବିଷୁବରେଖା ଯାଇଅଛି, ସେଇଥିର ତୁମର ଲାର୍ଜେଷ୍ଟ କଣ୍ଟ୍ରି କେଉଁଟା, ସେମିତି ପଚାରିଛି ନା। ବିଷୁବରେଖା ଯାଇଛି ସେଇଥିରେ ତ ବ୍ରାଜିଲ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍କୁ ଯିବା। When was the Pradhan Mantri Sukanya Samriddhi Yojana launch? ଆମର କେତେ ମସିହାରେ ପ୍ରଧାନମନ୍ତ୍ରୀଙ୍କ ସୁକନ୍ୟା ସମୃଦ୍ଧି ଯୋଜନାଟା ଲଞ୍ଚ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, 2015 ମସିହାରେ। 2015 ମସିହାରେ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାଟା ତୁମର ଲଞ୍ଚ ହୋଇଥିଲା। ଏବେ ଚାଲନ୍ତୁ ତୁମର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 23 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି କି, the International Criminal Police Organisation, ଯେଉଁଟାକୁ ତୁମେ ଇଣ୍ଟରପୋଲ କହିବା, ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ୍ ଯେଉଁ ଇଣ୍ଟରପୋଲ କହିବା ହେଲା, ହେଜ୍ it's headquarter, ତୁମର ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ଫ୍ରାନ୍ସଠାରେ ଅଛି। ହେଲା, ତାପର କ୍ୱେଶ୍ଚିନ୍ ରହିଛି ତୁମ, Thomas Cup is related to which sports? ଆମର ଥୋମାସ୍ କପ୍ ଯେଉଁ ଅଛି, ଏଇଟା ରିଲେଟ୍ କରୁଛି କେଉଁ ଖେଳରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ବ୍ୟାଡ଼ମିଣ୍ଟନରେ। ଯେଉଁ ପୁରୁଷମାନେ ଖେଳନ୍ତି ବ୍ୟାଡ଼ମିଣ୍ଟନ ଖେଳରେ ତୁମର ଥୋମାସ୍ କପ୍ଟା ଦିଆଯାଇଥାଏ। ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ। ଦେଖ, ଖେଳ ଗୁଡ଼ାକୁ ବି କ୍ୱେଶ୍ଚିନ୍ ଆସୁଛି, ତ ଆୱାର୍ଡ଼ ଗୁଡ଼ାକୁ ନେଇକି ତୁମର ମେନଲି କ୍ୱେଶ୍ଚିନ୍ଟା ପଚାରୁଛି। ତ ଆୱାର୍ଡ଼ ଗୁଡ଼ାକ ଯେଉଁଥିରେ ବି ଦେଖୁଛ, ସେଇଟାକୁ ପଢ଼ି ଦେଇଥାଅ। ହେଲା, ଏବେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଅଛି କି, we can find the Bandipur National Park, ଆମର ବାନ୍ଦିପୁର ନ୍ୟାସନାଲଟା କେଉଁଠାରେ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କର୍ଣ୍ଣାଟକରେ ଦେଖାଯାଏ। ହେଲା ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓରେ ତୁମେ 25ରୁ କେତେ ସ୍କୋର ରଖିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଯେଉଁମାନେ ବି ହୋମୱାର୍କ ଯେ ଭିଡ଼ିଓକୁ ୱାଚ୍ କରୁଛ ଭାଇ, ସେମାନେ ତୁମର ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଆଉ ସେଇମାନେ ସିଲେକ୍ସନ୍ ନିଶ୍ଚୟ ପାଇବେ। ଏବେ ଚାଲନ୍ତୁ ତୁମର ହୋମୱାର୍କ କ୍ୱେଶ୍ଚିନ୍କୁ ଯିବା। ହୋମୱାର୍କ କ୍ୱେଶ୍ଚିନ୍ ରହିଛି କ'ଣ କି, International Girl Child Day is celebrated on? ଆମର ବିଶ୍ୱ ବାଳିକା ଯୋଜନା ହେଲା, ଆନ୍ତର୍ଜାତିକ ବାଳିକା ଯୋଜନା କେବେ ପାଳନ କରାଯାଇଥାଏ ତୁମର? ଅକ୍ଟୋବର 11 କି ଜାନୁଆରୀ 26 କି ଡିସେମ୍ବର 11 ନା ମାର୍ଚ୍ଚ 15? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ଏହାର ଉତ୍ତର ଜଣାଇବେ। ଆଉ ଏହାର PDF ଯଦି ଦରକାର ଅଛି, ଏଇଟା ମୋ ହେଲା ଟେଲିଗ୍ରାମ ଚ୍ୟାନେଲ୍, ଏଇଠିକି ଯାଇକି ତୁମେ ଏହାର PDF ନେଇଯିବ। ହେଲା, ଆଉ ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ ଫ୍ରେଣ୍ଡସ୍। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।